ଇ ଭିଡ଼ିଓଟା ଥିଲା ଆଜିର ସନ୍ଧ୍ୟା ବେଲର୍। ମତେ ଟିକେ ଟିକେ ଲାଗୁଥିଲା ଭୋକ୍ ବେଲେ ମୁଇଁ ଇଟା କଟାକଟି କରି ବସିଗଲିନ। ଇଟା ପିଆଜ, ଲେସୁନ୍, ମିର୍ଚା ଆଉ ପାତଲଘଣ୍ଟା କାଁଜେ କାଟୁଛେଁ ଯେ ବତାମି ଆଗ୍କେ। ତ ଇଟା ମୁଇଁ ପାସ୍ତାକେ ପାଏନ୍ ବଏଲ୍ କରିନେଲି ଆଉ ସେଥିକେ ପାସ୍ତାକେ ଦେଇନେଲି ଟିକେ ସଫ୍ଟ ହେବାର୍ ତକ୍। ମତେ କିନି ପକଡ଼ି ଖାଇବାର୍ ଲାଗି ମନ୍ ଲାଗୁଥିଲା, ବାକି ପକଡ଼ିଟା ଟିକେ ଅଏଲି ହେଇଯିବା କହିଲି ଆଉ ଇଟାକେ ବନେଇ ବସ୍ଲି କହୁନ୍ ତ। ସିଆଡ଼େ ସେ ପାସ୍ତା ବି ବଏଲ୍ ହେଇଗଲା, ସଫ୍ଟ ହେଇଗଲା ଆଉ କଟାକୁଟି ବି ସରିଗଲା। ତ ଇଟା କଢ଼େଇକେ ବସେଇନେଲି ଗ୍ୟାସ୍ ଥି। ତାର୍ ପରେ ଗରମ ହେଲା ପରେ ଇଟା ଦେଇନେଲି ସୋର୍ଷ ତେଲ୍। ଯିଏ ଯିଏ ରିଫାଇନ୍ ତେଲ୍ ୟୁଜ୍ କରସ, ସେଟା ବି ଦେଇପାର, କିଛି ଅସୁବିଧା ନାଇନ। ତେଲ୍ ଟିକେ ଗରମ ହେଲା ପରେ ତେଲ୍ଟା ବି ଟିକେ ଅଧିକା ହେଇଗଲା, ଟିକେ କମ୍ କରବାର୍ କଥା କହୁନ୍ ତ। ବାକି ଟିକେ ତେଲ୍ ଲାଗଲେ ହିଁ ଭଲ୍ ଲାଗ୍ସି କହୁନ୍ ତ। କେବେ କେନ୍ତା ଏନ୍ତା ମୁଇଁ ଅଏଲିଟା ଖାଇନେସି, ନହେଲେ ମତେ ଇ ସବୁ ଜିନିଷ୍ ଟୋଟାଲି ପସନ୍ଦ ନି ଲାଗେ। ତ ଯେନ୍ କଟାକଟି କରି ରଖିଥିଲି କିନି, ଇଟା ସବୁକେ ଗରମ ତେଲ୍ ଥି ଇଟା ମୁଇଁ ଭାଜି ନଉଛେଁ। ଗରମ ତେଲ୍ ଥି ହିଁ ଭାଜି ହେସି, ଥଣ୍ଡା ତେଲ୍ ଥି ଆଉ କାଣା ଭାଜି ହେବା କି? ବାକି କହି ନଉଛେଁ ସେନ୍ତା। ତ ଏଇଟା ଥିଲା ପିଆଜ, ଲେସୁନ୍ ଆଉ କଞ୍ଚା ମିର୍ଚା। ଏଥି ଟିକେ ଗୁଟେ ଜିନିଷ୍ ମିସ୍ ହେଇଗଲା, ସେଟା ହଉଛେ ଅଦା, ଆଉ ହେଲେ ବି ଭଲ୍ ଲାଗୁଥିଲା। ତ ଏଇଟା ଦେଖୁନ୍, ପିଆଜଟା ଭାଜି ହେଇଗଲାନ, ପିଆଜ, ମିର୍ଚା ଆଉ ଲେସୁନ୍ କହୁନ୍ ତ। ତାରପରେ ଦେଇଦେଲି ମୁଇଁ କଞ୍ଚା ଟମାଟର, କଞ୍ଚା ତ ନି, ମାନେ ପାଚିଲା ଟମାଟର। କଞ୍ଚା ଏଥିଲାଗି କହୁଛେ କି ଇ ଜାଗା ଥି କିନି ସସ୍ ବି ଦେଇପାର, ବାକି ମୁଇଁ ଫ୍ରେଶ୍ ଟମାଟର ନେଇଥିଲି। ଆଉ ଇଟା ଭାଜି ନଉଛେ ସଫ୍ଟ ହେବାର୍ ତକ୍। ଏଥି ନୁନ୍ ଦେଇଦେଲି, ହଲ୍ଦି ନି ଦେଇ ବୋଧେ, ଆଉ ଯେନ୍ ଜିରା ମସଲା, ଗରମ ମସଲା, ମାନେ ପାଉଡ଼ର ମସଲା କହି ହେଇଯାଉଛେ, ଟିକେ ଇଗ୍ନୋର କରବେ ଯେନ୍ଟା ଯେନ୍ତା କହୁନ୍ ତ। ଆଉ ଇଟା ଯେନ୍ ପାଉଡ଼ର ମସଲା ମାନେ ଯେନ୍ଟା ଦେବାର୍ କଥା ଦେଇନେଲି, ଆଉ ଇଟା ବଢ଼ିଆ କରି ଭାଜି ନେଲି। ତାର୍ ପରେ ଯେନ୍ ବଏଲ୍ କରା ହେଇଥିଲା ପାସ୍ତାକେ କିନି ମୁଇଁ ଇଟା ଢାଲି ନଉଛେଁ ଆଉ ଏନ୍ତା ଘାଣ୍ଟି ନଉଛେଁ। ଇଟା ବନା ହଉଛେ ଦୁଇ ଲୋକର୍ ଲାଗି। ଆଉ କିନି ମାନେ ମତେ କିନି ଏନ୍ତା ମଇଦା ଜିନିଷ୍ ହିଁ ବେଶୀ ଭଲ୍ ନି ଲାଗେ, ବାକି କେନ୍ତା ଯେ ଆଜ୍ ଖାଇ ମନ୍ ଲାଗ୍ଲା ବେଲେ ଇଟା ମୁଇଁ ବନେଇ କରି ଖାଇମି ବୋଲୁଛେଁ। ମୋର୍ ନାନୀ ଗୁଟେ ବି କହେଲେ ବନା କହିକିରି କହୁନ୍ ତ, ସେଥିର୍ଲାଗି, ନହେଲେ ମୁଇଁ ଏସବୁ ଜିନିଷ୍ ଟୋଟାଲି ପସନ୍ଦ ନି କରେ। ଆରୁ ଇଟା ଦେଖୁନ୍, ହେଇଗଲାନ ମୋର୍ ପାସ୍ତା। ଟିକେ ବେଶୀ ମସଲା ମସଲି ନି ଦେଇ ଟିକେ ସାଦା ବନା ହେଇଥିଲା। ଏଥି ଧନିଆ ପତର୍ ଟିକେ ବି ପକେଇନେଲେ ଭଲ୍ ଲାଗ୍ବା। ତାର୍ ପରେ ଏଇଟା ଗରମ ଗରମ ଏଖେନ୍ ମୁଇଁ ଖାଇନେବି। ନୁନ୍ ଟିକେ କମ୍ ହେଇଥିଲା ବେଲେ ଏଇଟା ନୁନ୍ ଟିକେ ବି ପକେଇନେଲି ଆଉ ଭଲ୍ କରି ଏଇଟା ମୁଇଁ ଘାଟି ନଉଛେଁ ଟିକେ ଭାଜି ହେବାର୍ ତକ୍ କହୁନ୍ ତ। ତ ଏନ୍ତା କରି ମୁଇଁ ବନେଇଥିଲି ସନ୍ଧ୍ୟା ବେଲେ ନାସ୍ତା ଆଉ ଏଇଟା ଖାଇ ନେଇଥିଲୁ। ଆଉ କିନି ଖାଇଲା ପରେ ଆଉ ରାତି କାଣା ଖାଇ ହେବା, ଖାଇ ବି ମନ୍ ନି ଲାଗେ। ଏତ୍କି ଖାଇଲା ପରେ ଆଉ କେନ୍ ପେଟେ ଖାଏବ? ତ ଏଇଟା ଥିଲା ମୋର୍ ଆଜିର ସନ୍ଧ୍ୟା ବେଲର୍ ନାସ୍ତା କହୁନ୍ ତ। ତ ଏଇଟା ମୁଇଁ ଢାଲି ନେଲି ଗୁଟେ ଜାଗା ଥି ଆଉ ଖାଏମି। ଏଇଟା ଟିକେ ଜଷ୍ଟ ଥଣ୍ଡା ହଉ, ପୁରା ଗରମ ଅଛେ, ଟିକେ ହାଲକା ହାଲକା ଥଣ୍ଡା ହେବା ଆଉ ଖାଏମି।
ତାରପରେ ଏଇଟା ଆର ଦିନ ସକାଲର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ବ୍ୟାଙ୍କ ଯାଇଥିଲି। ଆଉ ବ୍ୟାଙ୍କ ନେଇକିନି ପୁରା ବଢ଼ିଆ ଦହିବରା ଦୁକାନଟେ ଥିସି ବୋଲେ କିନି ଏଇଟା ମୁଇଁ ପହଲା କିନି ଦହି ପାନି ଟିକେ ଏଇଟା ବନେଇ କହୁଛେଁ। ମାନେ ଏଇଟା ଯେନ୍ଟା ଦେବାର୍ କଥା, ଚଟନି, ମିର୍ଚା, ସନ୍ଧକ ନୁନ୍ ଯେନ୍ଟା ଦେବାର୍ କଥା ଦେଇ ନେଇଛେ। ଆଉ ତାରପରେ ଦହି ବି ଏଇଟା ଟିକେ ଟିକେ ଦେଇ ନଉଛନ୍। ଆଉ ନି ଏଥି କେନ୍ ପାନି ଦିଆହେବା କହେମି, ଯେନ୍ ବରାକେ ଯେନ୍ ଛାନି କରି ଯେନ୍ ବତୁରେଇକିରି ନି ରଖିଥିସନ୍, ସେ ପାଏନ୍କେ ଏଖେନ୍ ଦେଇନେବେ ଗିନେ ଗିନେ। ଆଉ ଏଥି ଧନିଆ ପତର୍ ପଡ଼ିଥିଲା, ଆଉ ଫିର୍ କାଁ କାଣା ଦେଇଥିଲେ କହୁନ୍ ତ। ତ ଇଟା ଦେଖୁନ୍, ଏଖେନ୍ ସେନ୍ ବତରାଲା ପାଏନ୍କେ ଇଟା ଦେଇ ନଉଛନ୍ ଦନେ ଦନେ। ବୋଲେ ଇଟାକେ ଟିକେ ସନ୍ଧକ ନୁନ୍ ଆଉ ଟିକେ ପକେଇ କହେମି, ଆଉ ଏଟାକେ ଗୁଲିକିରି ବଢ଼ିଆ କରି ପେଟେ ପିଇନେମି। ତାର୍ପରେ ବ୍ୟାଙ୍କର ଯେନ୍ କାମ୍ ଥିବା କରି କୁରାକିରି ତାର୍ପରେ ଫିର୍ ରିଟର୍ନ ହେଲା ବେଲେ କିନି ଦହିବରା ଟିକେ ଖାଏମୁ ଆଉ ପଲେଇ ଆଏମୁ। ତ ବ୍ୟାଙ୍କର କାମ୍ ତ ହେଇ ନି ପାର୍ଲା, ତ ଏଇଟା ଫେର୍ ପଲେଇ ଆସ୍ଲୁ ଟିକେ ଦହିବରା ଖାଏବାର୍ ଲାଗି। ତ ଏଇଟା ଦହିବରା ଖାଇ ଖୁଆକିରି ଏଇଟା ଫେର୍ ପଲେଇ ଆଇଲୁ ଆମେ ଘର୍କେ। ତ ଏଇଟା ବସ୍ ଷ୍ଟାଣ୍ଡ ନୁ ଏଇଟା ଚାଲି ଚାଲିକିରି ଆସୁଥିଲୁ ଆମେ, ଜଣେ ନି ଥାଇ ମୁଇଁ ଦୁଇ ଜଣ ଥିଲୁ। ତାର୍ପରେ ଏଇଟା ଦେଖୁନ୍, ଚାଲି ଚାଲି ଯେତେବେଲେ ଆସୁଥିଲି କିନି ଏଇଟା ଟିକେ ମୁଇଁ ଭିଡ଼ିଓ କରିନେଲି। ତ ଏଇଟା ଦେଖୁନ୍, ପାଏନ୍ ଏଇଟା ବର୍ଷା ପାଏନ୍ ହେଇଛେ ଆଉ ନଦୀର୍ ପାଏନ୍ ମାନେ ଏନ୍ତା ତ ଦିଶୁଛେ, ସବୁଆଡ଼େ ଏନ୍ତା ହିଁ ଦିଶୁଥିବା। ତ ଏଇଟା ବ୍ରିଜ୍ ଗୋଟେ ପଡ଼ିଥିଲା ପାଖେ ବୋଲେ ମୁଇଁ ଟିକେ ଭିଡ଼ିଓ କରି ପକାଲି। ଆଉ ଦେଖୁନ୍, ପୁରା ସବୁଆଡ଼େ ଶାଗୁଆ ଶାଗୁଆ ଆଉ ପାଏନ୍ ତ ପୁରା ଧଲା ଦିଶୁଛେ। ପାଏନ୍ଟା କିନି ସଫା ଅଛି, ବାକି ଦିଶୁ।